ମହାପ୍ରତାପୀ ରାବଣ ନିଜ ଶକ୍ତି ବଳରେ ଭୂଲୋକରେ ଆତଙ୍କ ସୃଷ୍ଟି କରିବା ସହ ପ୍ରଭୁ ରାମଙ୍କ ହାତରେ ବଧ ହୋଇଥିବା କଥା ପୁରାଣରୁ ଜଣାଯାଏ। ହେଲେ ରାବଣର ଜନ୍ମ କିପରି ହୋଇଥିଲା, ସେ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ରାବଣର ଜନ୍ମ କେମିତି ହେଲା ଆଉ କେଉଁ କାରଣରୁ ରାବଣର ପ୍ରକୃତି ଏଭଳି ହୋଇଥିଲା। ରାବଣଙ୍କ ମା କୈକେୟୀ ସନ୍ତାନ ଜନ୍ମ ଅଭିପ୍ରାୟ ଋଷି ବିଶ୍ରବାଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ଝଡ଼ ତୋଫାନ ସହ ବିଜୁଳି ଘଡ଼ଘଡ଼ିରେ ଚାରିଦିଗ ଫାଟି ପଡ଼ୁଥାଏ। ପତ୍ନୀଙ୍କ ଅଭିପ୍ରାୟ ଜାଣି ଋଷି ବିଶ୍ରବା କହିଲେ, ମୁଁ ତୁମ ଇଚ୍ଛା ତ ପୂରଣ କରିଦେବି, କିନ୍ତୁ ତୁମେ ଯେଉଁ କାଳ ବେଳାରେ ଆସିଛ, ତୁମ ସନ୍ତାନ ଦୁଷ୍ଟ ବୁଦ୍ଧି ଓ ଖଳ ପ୍ରକୃତିର ହେବ। ଏହା ଶୁଣି କୈକେୟୀ ଋଷିଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ ଭଳି ଜଣେ ବ୍ରହ୍ମବାଦୀ ଋଷିଙ୍କ ଔରସରୁ ଏଭଳି ଦୁରାଚାରୀ ସନ୍ତାନ ଜନ୍ମ କରିବା ଶୋଭା ଦେବନି। କିଛି ଉପାୟ ବତାନ୍ତୁ ମୋତେ। ଏହା ଶୁଣି ବିଶ୍ରବା କହିଲେ, ଠିକ୍ ଅଛି, ତୁମର ସବୁଠାରୁ ସାନ ପୁତ୍ର ସଦାଚାରୀ ଓ ଧର୍ମାତ୍ମା ହେବ। ଏହି କାରଣରୁ ଦଶ ମୁଣ୍ଡଧାରୀ ରାବଣ, କୁମ୍ଭକର୍ଣ୍ଣ, ସୂପର୍ଣ୍ଣଖା ରାକ୍ଷସ ସ୍ୱଭାବର ହୋଇଥିବା ବେଳେ କୈକେୟୀ ଓ ବିଶ୍ରବାଙ୍କ ସାନ ସନ୍ତାନ ବିଭୀଷଣ ଧର୍ମାତ୍ମା ଓ ନୀତିପରାୟଣ ହୋଇଥିଲେ। ରାବଣ ବଡ଼ ହେବା ସହ ତାର ରାକ୍ଷସ ପ୍ରକୃତି ବଢ଼ିବାରେ ଲାଗିଥିଲା। ସେ ଶକ୍ତିଶାଳୀ ହେବା ଆଶାରେ ଭାଇମାନଙ୍କ ସହ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ସହ ଯକ୍ଷ, ଦାନବ, ଗରୁଡ଼ ଦେବତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେବାର ବର ପ୍ରାପ୍ତ କରିଥିଲେ। ସେହିଭଳି କୁମ୍ଭକର୍ଣ୍ଣ ବହୁ ବର୍ଷ ଶୋଇବାର ବର ମାଗିଥିବା ବେଳେ ବିଭୀଷଣ ଧର୍ମପ୍ରାପ୍ତି ପାଇଁ ବର ମାଗିଥିଲେ। ବ୍ରହ୍ମାଙ୍କଠାରୁ ବର ପ୍ରାପ୍ତି ପାଇବା ପରେ ରାବଣ ଲଙ୍କାର ରାଜା କୁବେରଙ୍କୁ ହଇରାଣ କରିବା ସହ ସେଠାରୁ ତଡ଼ି ନିଜ ପରିବାର ଓ ସହାୟକଙ୍କୁ ନେଇ ରାଜତ୍ୱ କରିଲା। ଏହାପରେ ନିଜ ଭଉଣୀର ବିବାହ ଦାନବ ରାଜ ବିଦୁର ବିବାହ ସହ କରିବା ସହ ନିଜେ ମନ୍ଦୋଦରୀଙ୍କୁ ବିବାହ କରିନେଇଥିଲେ। ବଜ୍ରଜ୍ୱାଳା ସହ କୁମ୍ଭକର୍ଣ୍ଣର ବିବାହ କରିବା ସହ ଶର୍ମା ସହ ବିଭୀଷଣର ବିବାହ ହୋଇଥିଲା। ମନ୍ଦୋଦରୀ ମେଘନାଦ ନାମରେ ଗୋଟିଏ ପୁତ୍ର ଜନ୍ମ ଦେଇଥିଲେ। ସେ ଇନ୍ଦ୍ରଙ୍କୁ ପରାଜିତ କରିଥିବାରୁ ତାଙ୍କର ନାମ ଇନ୍ଦ୍ରଜିତ ଥିଲା। ରାବଣ ପାଇଥିବା ବରଦାନରେ ଯକ୍ଷ, ଗାନ୍ଧାର, ଦେବତା ଆଦିଙ୍କୁ ହଇରାଣ କରିବା ସହ ନିଜର ଦାସ କରି ରଖିଥିଲେ। ସେହିଭଳି କୁବେରଙ୍କୁ ଯୁଦ୍ଧରେ ହରାଇ ତାଙ୍କ ପୁଷ୍ପକ ବିମାନ ହାସଲ କରିଥିଲା। ସୁନା ମାଣିକରେ ତିଆରି ଏହି ବିମାନ ସେଥିରେ ବସିଥିବା ଲୋକର ଇଚ୍ଛା ମୁତାବକ କାର୍ଯ୍ୟ କରିଥାଏ। ଦିନେ ସେହି ପୁଷ୍ପକ ବିମାନରେ ରାବଣ ସରଖଣ୍ଡ ବନ ଦେଇ ଯାଉଥିବା ସମୟରେ ଶିବଙ୍କ ବାହନ ନନ୍ଦୀ ତାଙ୍କୁ ଅଟକାଇବା ସହ ଶିବ ସେଠାରେ କ୍ରୀଡ଼ା କରୁଛନ୍ତି, ନ ଯିବା ପାଇଁ ବାରଣ କରିଥିଲେ। ନନ୍ଦୀଙ୍କ ଏହି କଥା ଶୁଣି ରାବଣ ରାଗିଯିବା ସହ ଭାବିଲେ, ଯେଉଁ ବନ ମୋ ରାସ୍ତାରେ ବାଧା ସୃଷ୍ଟି କରୁଛି, ମୁଁ ତାକୁ ଉପାଡ଼ି ନେଇଯିବି। ଏହା ଭାବି ଶିବଙ୍କ ଆଡ଼କୁ ଯିବା ସମୟରେ ନନ୍ଦୀ ତାଙ୍କୁ ତ୍ରିଶୂଳ ଧରି ଅଟକାଇଥିଲେ। ହେଲେ ନନ୍ଦୀଙ୍କ ମୁହଁ ବାନର ପରି ହୋଇଥିବାରୁ ତାକୁ ଦେଖି ଅଟ୍ଟହାସ୍ୟ କରି ଅପମାନିତ କରିଥିଲେ। ଏହି ଅପମାନ ପାଇ ରାବଣଙ୍କୁ ନନ୍ଦୀ ଅଭିଶାପ ଦେଇଥିଲେ ଯେ ତୋର ବିନାଶ ସମୟରେ ମୋ ମୁହଁ ଧରି ପ୍ରାଣୀମାନେ ମୁଖ୍ୟ ଭୂମିକା ନିର୍ବାହ କରିବେ। ନନ୍ଦୀଙ୍କ ବାରଣ ନ ମାନି ରାବଣ ପର୍ବତ ଉପାଡ଼ିବାକୁ ଚେଷ୍ଟା କରିଥିଲେ। ଏହା ଦେଖି ପ୍ରଭୁ ଶିବ ନିଜ ଆଙ୍ଗୁଠିରେ ପର୍ବତ ଦାବି ଦେଲେ, ଯାହାଦ୍ୱାରା ରାବଣ ହାତ ପର୍ବତ ତଳେ ଚାପି ହୋଇ ରହିଗଲା। ସବୁ ଚେଷ୍ଟା ପରେ ନିଜ ହାତ ବାହାର ନ କରିପାରି ଯନ୍ତ୍ରଣାରେ ଛଟପଟ ହୋଇ ଶିବଙ୍କୁ ଅନୁରୋଧ କରିଥିଲା ରାବଣ। ରାବଣକୁ କ୍ଷମା କରିବା ସହ ତାକୁ ମୁକ୍ତ କରିଦେଇଥିଲେ ପ୍ରଭୁ ଶିବ। ସେହିଭଳି ହିମାଳୟରେ ତପସ୍ୟା କରୁଥିବା ବେଦବତୀଙ୍କ ସହ ରାବଣ ଥରେ ଦେଖା ହୋଇ ସେ ବିବାହ ନ କରିବାର କାରଣ ବୁଝିବା ସହ ତାଙ୍କୁ ନିଜ କଥାରେ ଫୁସୁଲେଇବାକୁ ଚେଷ୍ଟା କରି ବିଫଳ ହେବାରୁ ତାଙ୍କ କେଶକୁ ଭିଡ଼ି ଧରିଥିଲା। ରାବଣ ଧରିଥିବା କେଶକୁ ବେଦବତୀ କାଟିବା ସହ ନିଆଁରେ ଝାସ ଦେଇ ଆତ୍ମାହୁତି ଦେଇଥିଲେ ଓ ରାବଣକୁ ଅଭିଶାପ ଦେଇଥିଲେ ଯେ ତୁ ମୋର ଅପମାନ କରିଛୁ, ତେଣୁ ତୋର ଅନ୍ତର କାରଣ ମୁଁ ହେବି। ତେଣୁ କୁହାଯାଏ, ବେଦବତୀ ସୀତାଙ୍କ ରୂପରେ ଜନ୍ମ ନେଇଥିଲେ। ସେହିଭଳି ଅନେକ ରାଜା ମହାରାଜାଙ୍କୁ ପରାଜିତ କରି ରାବଣ ବିଷକୁ ବଂଶ ରାଜା ଅନରନ ସହ ଯୁଦ୍ଧ କରିବା ସହ ତାଙ୍କ ବଂଶକୁ କଟୁ ଭାଷାରେ ନିନ୍ଦା କରିଥିଲା।
ଅନରନ ରାବଣଠୁ ପରାଜିତ ହେବା ସହ ମରିବା ସମୟରେ ଅଭିଶାପ ଦେଇଥିଲେ ଯେ ତୁ ଯେଉଁ ବଂଶକୁ ଅପମାନିତ କରିଛୁ, ସେହି ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେବେ ଏବଂ ତୋର ବଧ କରିବେ। ସେହିଭଳି କିଷ୍କିନ୍ଧା ରାଜା ବାଳି ସହ ଯୁଦ୍ଧ କରିବା ପାଇଁ ମହାପ୍ରତାପୀ ରାବଣ ଯାଇଥିଲା। ହେଲେ ବାଳି ସେଠାରେ ନାହାନ୍ତି ଏବଂ ଦକ୍ଷିଣ ସାଗର କୂଳରେ ତପସ୍ୟା କରୁଥିବା ଖବର ସୁଗ୍ରୀବଙ୍କ ଠାରୁ ପାଇ ସେଠାକୁ ଯାଇ ବାଳିଙ୍କୁ ପଛପଟୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ବାଳି ଏହା ଜାଣିପାରି ରାବଣ ଆକ୍ରମଣ କରିବା ସମୟରେ ତାକୁ କାଖ ସନ୍ଧିରେ ରଖିଦେଲେ। ଯେତେ ଚେଷ୍ଟା କଲେ ରାବଣ ବାଳିର କାଖ ସନ୍ଧିରୁ ବାହାରି ପାରିନଥିଲେ। କୁହାଯାଏ, ରାବଣ ବାଳିଙ୍କ କାଖ ସନ୍ଧିରେ 6 ମାସ ପର୍ଯ୍ୟନ୍ତ ରହିଥିଲେ। ବାଳି ନିଜେ ତାଙ୍କୁ କାଖ ସନ୍ଧିରୁ ବାହାର କରିବା ପରେ ତାର ପରିଚୟ ମାଗିଥିଲେ। ରାବଣ କହିଥିଲା ଯେ ମୁଁ ଆପଣଙ୍କ ସହ ଯୁଦ୍ଧ କରିବା ପାଇଁ ଆସିଥିଲି, ଏବେ ଆପଣଙ୍କ ସହ ମିତ୍ରତା କରିବାକୁ ଚାହେଁ। ସେବେଠାରୁ ରାବଣ ଓ ବାଳି ମିତ୍ର ହୋଇ ରହିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।